ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ଆମ କୂଅ। ଏଇଠି ମାଛ ଛଡ଼ା ହେଇଛି ଆମର, କଉ ମାଛ, ଭାକୁଳ, ଛଡ଼ା, ରୋହି ଫୋହି ସବୁ ଛଡ଼ା ହେଇଛି। ମାଛ ଗୁଡ଼ା ବଢ଼ି ଯାଇଛନ୍ତି, ତେଣୁକରି ମୁଁ ଆଜି କୌଣସି ଆଡ଼େ କାମ ଫାମ ନାହିଁ, ତେଣୁକରି ଏଇଠି ଦେଖିପାରୁଥିବେ ମୁଁ କେଞ୍ଚୁଆ ଜିଆ ଧରିକି ଆଣିଛି। ଏଇଟା ଦେଖିପାରୁଥିବେ, ମୁଁ ଏଇ କେଞ୍ଚୁଆ ଜିଆ ସାହାଯ୍ୟରେ ବଇଁଶୀ ନାଠି ବ୍ୟବହାର କରି ମୁଁ ଆଜି ଏଇଠି ମାଛ ଧରିବି। ତେଣୁକରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବା ମୁଁ କେତେ ମାଛ ଧରିପାରୁଛି। ସେମିତି ତ ଏକ୍ସପିରିଏନ୍ସ ନାହିଁ, ହେଲେ ବି ଟ୍ରାଏ କରିବା ମୋର୍ ଟୁ ମୋର୍ ମାଛ ଧରତେ। Okay guys, let's enjoy this video. ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବଇଁଶୀର କଣ୍ଟା। ଏଇଟା ମୁଁ ଏଠି ନା କେଞ୍ଚୁଆ ଗୋଟେ ଏଠି ଗୁନ୍ଥିବି। ଦେଖିପାରୁଥିବେ, ଏଠି ମୁଁ କେଞ୍ଚୁଆ ବର୍ତ୍ତମାନ ଏଇଟା ଗୁନ୍ଥି ଦେଉଛି। ଥୁରେ ଦେଇଦେବ। ଦେଖିପାରୁଥିବେ, ଏଇଟା ଟିକେ ବେଶୀ ହେଇଯାଇଛି, ଟିକେ କମ୍ ଦେଇଦେବା। ଯିବା ଟିକେ ଦେଖେଇଦେଲୁ ଗାଇଜ୍ ମାନଙ୍କୁ। ଶୀତଟା ବହୁତ ଛୋଟ ହେଇ ଦେଖିପାରୁଥିବେ। ଏବେ ଆମେ ଏଠି ପକେଇଦେବା ବର୍ଷିକୁ। ବୁଡ଼ିବ, ମୁଁ ସେମିତି ଟାଣିଦେବି, ମାଛ ପଳେଇ ଆସିବ। ଟାଣିଦେବି।
କିସ ହେଲା?
ସୋ ଗାଇଜ୍, ଆମେ ଦି ଦି ଥର ବିଫଳ ହେଲୁଣି। ମାନେ ମାଛଟା ଖାଉଛି କିନ୍ତୁ ଆସୁନାହିଁ, କଣ୍ଟାରେ ଭଲସେ ଧରୁନାହିଁ। ଏଠି ଦେଖିପାରୁଥିବେ, ମିଟି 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 କରି ଖାଉଛି। ଏଇଟା ହେଲେ ବି ଆସିଲାନି, ଆଉ କି କରିବା? ଉଫ୍। ହୁଁ, ଚାଲ ଚାଲ ଚାଲ। ଦେଖିପାରୁଥିବେ, ଆଉ ଥରେ ପୁଣି ସେ ହେଲେ ବି ଆସିଲାନି, ଆଉ କି କରିବା? ଗାଇଜ୍, ଆମେ ବର୍ତ୍ତମାନ ବାର ବାର ବିଫଳ ହେଉଛି, ହେଲେ ବି ଆମର ପରିଶ୍ରମ ସିଆଡ଼େ ଚାଲି ରହିଛି। ମାନେ ଯାହା ଜଣାପଡ଼ୁଛି, ସେ ଜୁରା ମାଛ ଗୁଡ଼ା ଖାଉଛନ୍ତି, ସେଥିପାଇଁ ଆସୁ ବି ନାହାନ୍ତି ସେମାନେ, ଖାଲି ଖିମ୍ପି ଖିମ୍ପି କାନି ଛାଡ଼ି ଦେଉଛନ୍ତି। ସୋ ଗାଇଜ୍, ଦେଖିପାରୁଥିବେ, ମାନେ ମାଛ ଗୁଡ଼ା ଖାଉଛନ୍ତି କିନ୍ତୁ ଆସତେ ନାହିଁ, ସେଥିପାଇଁ ଆମକୁ ଆଉ ଇଣ୍ଟରେଷ୍ଟ ହେଉନି। ଗାଇଜ୍, ଭିଡ଼ିଓ ଏତିକି ଏଣ୍ଡ କରିଦେବା, ନହେଲେ ତ ଦେଖିବା ଫାଶୀ ଜାଲ ଏଠି ଟାଙ୍ଗିବା। ଶଳା ମାଛ ଗୁଡ଼ା ଖାଇତେ ନାହିଁ, ଆମେ ଖାଇମୁ ମାନେ ଖାଇମୁ ତାଙ୍କୁ। ଗାଇଜ୍, ଫାଇନାଲି ମୁଁ ହାଟରେ ପହଞ୍ଚି ଯାଇଛି, ବୁଧବାର ହାଟରେ। ଏଇଠି ଦେଖିପାରୁଥିବେ, ବୁଧବାର ହାଟରେ ସେମ୍ ଏଣ୍ଟ୍ରି ଗେଟ୍ରେ ଦେଖିପାରୁଥିବେ ଏମିତି ସବୁ ଚପଲ ଦୋକାନ ଦେଖିପାରୁଥିବେ। ଫାର୍ଷ୍ଟ ଚପଲ ଦୋକାନ, ସବୁ ଚପଲ ଦୋକାନ ପରେ ପରେ ସିଆଡ଼େ ଛତା ଦୋକାନ। ଇଆଡ଼େ ଦେଖିପାରୁଥିବେ ବାହାରେ ଲାଗିଯାଇଛି ଷ୍ଟଲ୍। ଏଠି ତାର ଡ୍ରେସ୍ ଦୋକାନ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଅଛି। ଏବଂ ସିଆଡ଼େ ହାଣ୍ଡି ଫାଣ୍ଡି ଗରା ପରେ ଇଆଡ଼େ ଷ୍ଟେସନାରୀ ଜିନିଷ, ଇଆଡ଼େ ଷ୍ଟେସନାରୀ ଜିନିଷ, ଏପଟେ ବି କ'ଣ ବହି ଖାତା ଷ୍ଟୋର୍ ସେପଟେ, ଏପଟେ ବି ବହି ଖାତା ଜିନିଷ, ସେପଟେ ପୁଣି ଡ୍ରେସ୍ ଦୋକାନ ଅଛି। ଆମେ ପରେ ବୁଲିବା। ଇଆଡ଼େ ଷ୍ଟେସନାରୀ ଜିନିଷ ଦେଖିପାରୁଥିବେ, ଆଉ ଇଆଡ଼େ ପୁଣି ସବୁ ଛତା ଫତା ସବୁ ଅଛି। ଏଠି ଦେଖିପାରୁଥିବେ, ମାନେ ଏଠି ଛିଡ଼ା ନୋଟ୍ ଆଣିକି ତା ବଦଳରେ ଆପଣ ଏଠୁ ଭଲ ନୋଟ୍ ନେଇପାରିବେ। ଏଠି ଷ୍ଟେସନାରୀ ଜିନିଷ, ଏଠି ଲାଇଟ୍ ଦେଖିପାରୁଥିବେ, କେତେ ବଡ଼ ବଡ଼ ସବୁ ହାତୀ ଲାଇଟ୍। ବର୍ଷା ସିଜନ୍ ଆସିଗଲାଣି, ହାତୀ ଆସିବେ, ଲାଇଟ୍ ଗୋଟେ ନେବା। ଏଠି ପୁଣି ମଉସା ତାଙ୍କର ଛତା ସବୁ ମାନେ ରିପେୟାରିଂ କରୁଛନ୍ତି ଛତା। ଆଉ ସିଆଡ଼େ ପୁଣି ରହିଛି ପରିବା ଗ୍ରୋସରୀ ଆଇଟମ୍ ଦେଖିପାରୁଥିବେ। ଗ୍ରୋସରୀ ଏପଟେ ବି ଆମର ରହିଛି ଗ୍ରୋସରୀ ଆଇଟମ୍, ଆଳୁ। ଦେଖିପାରୁଥିବେ, ଏଇଟା ଗ୍ରୋସରୀ ଆଇଟମ୍। ସେଠି ବି ଏଇଠି ପୁଣି ମଉସା ତାଙ୍କର ବିଛେଇ ଦେଇଛନ୍ତି ସବୁ ଗ୍ରୋସରୀ ଆଇଟମ୍ ଗୁଡ଼ା। ଏଠି ବି ସିଆଡ଼େ ତାପରେ ଶୁଖୁଆ, ବିଲାତି, ବାଇଗଣ, ପିଆଜ ଫିଆଜ ସବୁ ଦେଖିପାରୁଥିବେ। ବୁଧବାର ହାଟ ଅଛି, ଭିଡ଼ ହେଇଯାଇଛି। କାକୁଡ଼ି, କୁନ୍ଦୁରି ଫୁନ୍ଦୁରି ଦେଖିପାରୁଥିବେ। ପରିବା ହାଟ ସରିନି, ଆଉ ଟିକେ ସିଆଡ଼େ ହେଲେ ଯାଇକି ପରିବା ହାଟ ସରିଯିବ। ସିଆଡ଼େ ପୁଣି ମକା ଫକା ସବୁ ଆସିଯାଇଛି। ଏପଟେ ଦେଖୁଥିବେ, ଏପଟେ ବି ଆହୁରି ହାଟ ଅଛି। ମାନେ ଏଇଟା ଗୋଟେ ଆମ ଏରିଆରେ ବହୁତ ବଡ଼ ହାଟ ହୁଏ, ଯେଉଁ ବୁଧବାର ହାଟ। ଏଇଠି ପୁଣି କ'ଣ, ଏଇଠି ଧୂପକାଠି।
ଦେଖିପାରୁଥିବେ, ସିଆଡ଼େ କ'ଣ ଅଛି, କାଳୀ ମାଙ୍କ ମନ୍ଦିର। ଏପଟେ ପୁଣି ତମ୍ବାଖୁ ଜିନିଷ ଦୋକାନ, ଗ୍ରୋସରୀ ଆଇଟମ୍ ଅଛି। ଏଠି ପୁଣି ମଉସା କ'ଣ ପୁଟୁଳି ଫୁଟୁଳି ବାନ୍ଧିକିନା ଏଠି କ'ଣ ବିକୁଛନ୍ତି କେଜାଣି, ଚେରମୂଳି ସେ ଟାଇପ୍ର ତ ଲାଗୁଛି। ଏଠି ପୁଣି ଦେଶୀ ତେଲ ଦେଖିପାରୁଥିବେ, ଦେଶୀ ତେଲ ସବୁ ବିକ୍ରି ହେଉଛି। ଏଠି ମଞ୍ଜି ଫଞ୍ଜି ଯାହାର ଦରକାର, ମାନେ ସବୁ ଭେରାଇଟି ଟାଇପ୍ର ମଞ୍ଜି ସବୁ ଅଛି, ପନିପରିବା ମଞ୍ଜି। ଇଆଡ଼େ ପୁଣି ରହିଛି ଦେଖି pant, only pants I think, ହଁ, ଓନ୍ଲି ପ୍ୟାଣ୍ଟ। ଏଇଠି ଦେଖିପାରୁଥିବେ। ସେଠି ଆମର ହାଟ ବର୍ତ୍ତମାନ ସରିନି, ହାଟ ଆହୁରି ବହୁତ ଅଛି। ଏପଟେ ଦେଖୁଥିବେ ଭେରାଇଟି ଡ୍ରେସ୍, ମାନେ ଡ୍ରେସ୍ ଆଇଟମ୍ ସବୁ ରହିଛି। ଏପଟେ ବି ଦେଖୁଥିବେ ସବୁ ଭେରାଇଟି ଟାଇପ୍ର ଡ୍ରେସ୍ ଆଇଟମ୍ ସବୁ ରହିଛି। ଆଉ ଏପଟେ ବି ମାନେ ଟୋଟାଲି ଡ୍ରେସ୍ ଆଇଟମ୍ ବି ବହୁତ ବହୁତ ବଡ଼ ହାଟ ନା, ସେଥିପାଇଁ ଏଠି ଦେଖିପାରୁଥିବେ ଡ୍ରେସ୍ ଆଇଟମ୍। ସେ ଗାର୍ଲସ ମାନଙ୍କର ପାଇଁ ବି ଡ୍ରେସ୍ ଆଇଟମ୍ ରହିଛି। ସବୁ ତ ମାନେ ହାର୍ଡ଼ଲି ବଏଜ୍ ମାନଙ୍କର ପାଇଁ ରହୁଛି, କିଛି ଗାର୍ଲସ ମାନଙ୍କର ପାଇଁ ବି ଏପଟେ ରହୁଛି। ଏଇଠି ଦେଖିପାରୁଥିବେ, ଏଇଟା ସ୍ପେଶାଲି ଗାର୍ଲସ ମାନଙ୍କର ପାଇଁ ଡ୍ରେସ୍ ଆଇଟମ୍ ସବୁ ଏଇଠି ଭରପୁର ହେଇକି ଅଛି।